ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ନିର୍ଦ୍ଦେଶରେ ଝରିଗାଁ ବ୍ଲକ କଂଗ୍ରେସ କମିଟିର ହେଲା ପୁନର୍ଗଠନ। ଏଥର ଯୁବଗୋଷ୍ଠୀକୁ ଦିଆଗଲା ପ୍ରାଧାନ୍ୟ। ଆବାହକ ତୁଳସୀ ଦାସ ପନକା ସଭାପତିତ୍ୱ କରିଥିବା ବେଳେ ଆୟୋଜିତ ସଭାରେ ସର୍ବସମ୍ମତିକ୍ରମେ ତମ୍ବୁଦାସ ପନକାଙ୍କୁ ଝରିଗାଁ ବ୍ଲକ କଂଗ୍ରେସର ସଭାପତି ରୂପେ ମନୋନୀତ କରାଯାଇଛି ଏବଂ ଉପସଭାପତି ରୂପେ ହଳଧର ସାନ୍ତା ଏବଂ ଗଫର ମହମ୍ମଦ ଏବଂ ଭୁଜବଳ ଭତ୍ରାଙ୍କୁ ଉପସଭାପତି ରୂପରେ ମନୋନୀତ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ତଥା ବରିଷ୍ଠ କଂଗ୍ରେସ ସଭ୍ୟ ପଦ୍ମନାଭ ପାଣ୍ଡେ ଗତ 30 ବର୍ଷ ଧରି ବ୍ଲକ କଂଗ୍ରେସ ସଭାପତି ରହିଥିବା ବେଳେ ଆଜି ଯୁବଗୋଷ୍ଠୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନୂତନ ଭାବରେ ନିର୍ବାଚିତ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଅଖିଳ ଭତ୍ରା, ରାଜ୍ୟ ଯୁବ କଂଗ୍ରେସର ସଭାପତି ଦ୍ୱାରିକା ମହାପାତ୍ର ଏବଂ ଜିଲ୍ଲା ଯୁବ କଂଗ୍ରେସର ମୁଖପାତ୍ର ସୁମିତ ପୂଜାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶ୍ନ ମାଝୀ, ପିସିସି ସଭ୍ୟ ଗୋକୁଳ ପଟ୍ଟନାୟକ ସମେତ ବରିଷ୍ଠ କଂଗ୍ରେସ କର୍ମୀବୃନ୍ଦ ଉପସ୍ଥିତ ରହିଥିବା ବେଳେ ଝରିଗାଁ କଂଗ୍ରେସ ଆଗାମୀ ଦିନରେ ଲୋକଙ୍କର ଅତି ନିକଟତର ହୋଇ ସଂଗଠନକୁ ଆହୁରି ମଜବୁତ କରିବାରେ ସଫଳ ହେବ ବୋଲି କୁହାଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।